ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ଗ୍ରାମ ପଞ୍ଚାୟତର ରାତୁଲ ଗ୍ରାମର ଶିବ ମନ୍ଦିର ପଡ଼ିଆରେ ସାପ୍ତାହିକ ଗୁରୁବାର ବଜାର ଉଦ୍ଘାଟନ ହୋଇଯାଇଛି। ଏହି ବଜାରକୁ ଶୁଭ ଉଦ୍ଘାଟନ କରିଥିଲେ ବଡ଼ଧାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଟୁକୁଲାଲ ସାହୁ। ପ୍ରତ୍ୟେକ ପ୍ରକାରର ବ୍ୟବସାୟ ଦେଖିବାକୁ ମିଳିଥିଲା। ମୋଟାମୋଟି କହିବାକୁ ଗଲେ 700ରୁ ଉର୍ଦ୍ଧ୍ୱ ଗ୍ରାହକମାନେ ଆସିଥିଲେ। ନର୍ଲା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ଓ ଉପାଧ୍ୟକ୍ଷା ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ବଜାର ପରିଦର୍ଶନ କରିଥିଲେ। ନର୍ଲା ବ୍ଲକରୁ କଳାହାଣ୍ଡି।